ସ୍ୱଚ୍ଛ ଭାରତ ଅଭିଯାନର ସାଥୀ ସ୍ୱଚ୍ଛ ସବାରି। ପ୍ରତି ସାହି, ଗଳିକନ୍ଦି, ଘରୁ ଅଳିଆ ସଂଗ୍ରହ କରୁଥିଲା ଏହି ସବୁଜ ରଙ୍ଗର ବ୍ୟାଟେରୀ ଚାଳିତ ଗାଡ଼ି। ଏଥିପାଇଁ ପ୍ରତି ଗାଡ଼ିରେ 2 ଜଣ ଲେଖାଏଁ ମହିଳା ନିୟୋଜିତ ହୋଇଥିଲେ। ମହିଳାଙ୍କୁ ସଶକ୍ତିକରଣ କରିବା ଏହି ଗାଡ଼ି ବ୍ୟବହାରର ଅନ୍ୟତମ କାରଣ ଥିଲା। ଏମାନେ ସହରର 17ଟି ୱାର୍ଡର ସବୁ ଘରୁ ଅଳିଆ ସଂଗ୍ରହ କରି ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ରରେ ନେଇ ଜମା କରୁଥିଲେ। ଏଗୁଡ଼ିକୁ ରୂପାନ୍ତରିତ କରି ମୋ ଖତ ତିଆରି କରାଯାଉଥିଲା। ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ କରିପାରୁଥିଲେ। ତେବେ ବିଭିନ୍ନ କାରଣରୁ ମାତ୍ର ବର୍ଷେ ଭିତରେ ଅଚଳ ହୋଇପଡ଼ିଛି ଏହି ସ୍ୱଚ୍ଛ ସବାରି ଗାଡ଼ି। ମୋ ଖତ କେନ୍ଦ୍ରରେ ଏବେ ନିଜେ ଖତ ଖାଉଛି 10ଟି ଯାକ ସ୍ୱଚ୍ଛ ସବାରି ଗାଡ଼ି। ଏନେଇ ପ୍ରଶାସନିକ ସ୍ତରରେ ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
ଏଇ ଯେଉଁ ବ୍ୟାଟେରୀ ଗାଡ଼ି ବୁଲିବା ଦ୍ୱାରା ନବରଙ୍ଗପୁର ସହରରେ କିଛି ମାତ୍ରାରେ ଯେଉଁ ଘରୋଇ ମଇଳା ବାହାରୁଥିଲା, ସେଗୁଡ଼ାକ ସଫା ହେଇପାରୁଥିଲା। ଏବେ କିଛି ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ତାହିଁରେ ନିୟୋଜିତ ହେଇଥିଲେ, ଯଦ୍ୱାରା ସେମାନଙ୍କର ମଧ୍ୟ କିଛି କାମରେ ଏଙ୍ଗେଜ ହେଇପାରୁଥିଲେ। ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ୍ ବେକାର ହେଇଛନ୍ତି, ଗାଡ଼ି ଗୁଡ଼ାକ ବେକାର ହେଇକରି ପଡ଼ୁଛି, ସରକାର ଟଙ୍କା ନଷ୍ଟ ହେଉଛି। ଅତି ଶୀଘ୍ର ଏହାର ମରାମତି କରାଯାଉ, ସହରବାସୀଙ୍କର କାମରେ ଲଗାଯାଉ।
10ଟା ଗାଡ଼ି ରାଜ୍ୟ ସରକାର ଦେଇଥିଲେ ନବରଙ୍ଗପୁର ପୌରପାଳିକା ପାଇଁ। ବହୁତ ସୁନ୍ଦର କଥା ଜିନିଷ ହେଇଥିଲା, ତା ବହୁତ କାମରେ ବି ଲାଗୁଥିଲା। କିନ୍ତୁ କ'ଣ ଅସୁବିଧା ଏମିତି ହେଇଗଲା, 6 ମାସ ବୁଲାର ଗାଡ଼ିଟା ଖରାପ ହେଇଗଲା। ତ କମ୍ପାନୀର କ'ଣ ତାର ମାନେ ୱାରେଣ୍ଟି ପିରିୟଡ଼, ସେ ଗାଡ଼ି କାହିଁକି ଏମାନେ ତିଆରି କଲେ ନାହିଁ, ଆଉ କିଛି ଜଣାପଡ଼ିଲା ନାହିଁ। ତ ଏବେ ମୁଁ ମଝିରେ ଯେହେତୁ ଆମେ ପଚାରିଥିଲୁ, ମୁଁ ପଚାରିଥିଲି ମଞ୍ଜୁ ସାର୍, ଆମର ଯିଏ ମନୋଜ ଦତ୍ତ ଯିଏ ଅଛନ୍ତି ସାନିଟାଇଜେସନ୍ ଏକ୍ସପର୍ଟର, ଯେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମୁଁ କହିଥିଲି ଗାଡ଼ି କ'ଣ ପାଇଁ ଆଜ୍ଞା ଚାଲୁନାହିଁ। ତ ସିଏ କହିଥିଲେ ଯେ ଗାଡ଼ି ଖରାପ ଅଛି। ମୁଁ ତାଙ୍କୁ ବି କହିଥିଲି, ଆଜ୍ଞା କମ୍ପାନୀ କାହିଁକି ଆପଣ ଲେଖୁନାହାନ୍ତି, ଯେହେତୁ ୱାରେଣ୍ଟି ପିରିୟଡ଼ ଗାଡ଼ି ଖରାପ ହେଇଗଲା, ସେ ତିଆରି କରିବା କଥା। ସେ କହିଲେ ଆମେ କମ୍ପାନୀ ଲେଖିଛୁ, ଯଦ୍ୱାରା କି ନବରଙ୍ଗପୁର ସାହେବ ପୁରା ଅଳିଆ ଆବର୍ଜନା ଭର୍ତ୍ତି ରହୁଛି, ଯେଉଁଟା ସଫା ବି ହେଇପାରୁନାହିଁ।
10ଟି ଗାଡ଼ି 25 ଲକ୍ଷ ଦେଇକି ଜାଣିଲେ ତାର ଯେମିତି ହେଲେ ବି ଗ୍ୟାରେଣ୍ଟି ପିରିୟଡ଼ ଥିବ। ଗ୍ୟାରେଣ୍ଟି ପିରିୟଡ଼ ଭିତରେ ସେ ଗାଡ଼ି ଗୁଡ଼ାକ ଏକ୍ସଚେଞ୍ଜ କରିକି ଯଦି ଅଣା ହେଇଥାନ୍ତା, ତାହେଲେ ବହୁତ ଭଲ ଚାଲିଥାନ୍ତା। ସେ ଗାଡ଼ି ପୁରା ତ ଖତ ଖାଇଲା, 25 ଲକ୍ଷ ଟଙ୍କା ନଷ୍ଟ ହେଲା। କିନ୍ତୁ ଏବେ ବି ସେ 10ଟି ଯାକ ଗାଡ଼ିକି ଆମର ଦାବି, 10ଟି ଯାକ ଗାଡ଼ି ତିଆରି କରନ୍ତୁ, ଆଉ ତିଆରି କରିକି ପୁରା ପ୍ରତିଦିନ ଗାଡ଼ି ଆସୁ ପ୍ରତି ଏରିଆକୁ।
ନବରଙ୍ଗପୁର ପୌରପାଳିକା ପକ୍ଷରୁ ଗତ 2 ବର୍ଷ ତଳେ ପ୍ରାୟ 25 ଲକ୍ଷ ଟଙ୍କା ଖର୍ଚ୍ଚରେ କିଣାଯାଇଥିଲା 10ଟି ବ୍ୟାଟେରୀ ଚାଳିତ ଗାଡ଼ି। ଏଗୁଡ଼ିକ ଖରାପ ହେଲେ ରାଇଘର ଆଇଟିଆଇ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ ମରାମତି କରିବେ ବୋଲି ଚୁକ୍ତି ସ୍ୱାକ୍ଷର ହୋଇଥିଲା। କିନ୍ତୁ ରାଇଘରଠୁ ନବରଙ୍ଗପୁର ଦୂରତା ଅଧିକ ଥିବାରୁ ଏଠାକୁ ଯିବା ପାଇଁ ରାଜି ହେଉନାହାନ୍ତି ଛାତ୍ରଛାତ୍ରୀ। ତେବେ ଅଳିଆ ଗାଡ଼ି ନ ଚାଲିବାରୁ ରାସ୍ତାଘାଟରେ ଆବର୍ଜନା ଇଆଡ଼େ ସିଆଡ଼େ ପଡ଼ିଥିବା ଦେଖିବାକୁ ମିଳୁଛି। ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ହେବାର ଆଶଙ୍କା ବି କରୁଛନ୍ତି ଲୋକେ। ପୌରପାଳିକା ପକ୍ଷରୁ ଆଉ ଏକ ସଂସ୍ଥାକୁ ଅଳିଆ ଉଠାଇବାକୁ ଚୁକ୍ତି କରାଯାଇଥିଲେ ବି ଆବଶ୍ୟକ ଗାଡ଼ି ନଥିବାରୁ ଅଳିଆ ଉଠୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଗାଡ଼ିଗୁଡ଼ିକୁ ଶୀଘ୍ର ମରାମତି କରାଯାଇ ଲୋକଙ୍କ ସେବାରେ ପୁନଃ ଲଗାଯିବ ବୋଲି କହିଛନ୍ତି ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ।
କମ୍ପାନୀକି ଚିଠି ଲେଖାହେଇଛି, ଯଦ୍ୱାରା ସେ ଆସିକରି ନିଜେ ରିପେୟାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଯଦି ତିଆରି ହେବ ତ ଭଲ କଥା, ଅଥଚ ଆମ ଗଭର୍ଣ୍ଣମେଣ୍ଟର ଯେଉଁ 25 ଲକ୍ଷ କି 30 ଲକ୍ଷ ଦେଇଛନ୍ତି ଆଉ କିଣା ହେଇଛି, ତାହା ବେକାର ନ ହୋଇ ଚିଠି ଉପରେ କିଛି ଗୁରୁତ୍ୱ ଦେଇ ସେ ଯଦି ରିପେୟାର କରିଦେବ, ଆମର ନବରଙ୍ଗପୁର ସହରର କିଛି ଅଳିଆ ଉଠାଇବାରେ ବହୁତ ସାହାଯ୍ୟ ହେବ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।